ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି ସମୀକ୍ଷା, ଏଥର ବି ବଦଳିଲାନି ସୁଧହାର। ରେପୋ, ରିଭର୍ସ ରେପୋ ଅପରିବର୍ତ୍ତିତ। ମୁଦ୍ରାସ୍ଫୀତି ଓ କରୋନା ପ୍ରଭାବକୁ ଦେଖି ଲଗାତାର 6 ଥର ହେଲାଣି ସୁଧ ହାର ସ୍ଥିର। ଟୋକିଓ ଅଲିମ୍ପିକ୍ସ ମହିଳା ହକିରେ ମଳିଲା ବ୍ରୋଞ୍ଜ ଆଶା। ବଡ଼ କଡ଼ା ଟକ୍କର ସତ୍ତ୍ୱେ ଗ୍ରେଟ୍ ବ୍ରିଟେନଠାରୁ ହାରିଲା ଭାରତୀୟ ମହିଳା ହକି ଦଳ। 4-3 ପରାସ୍ତ ହେଲେ ଭାରତୀୟ ଲେଡି ବ୍ରିଗେଡ୍। ପରାଜୟ ସତ୍ତ୍ୱେ ଦେଶବାସୀଙ୍କ ହୃଦୟ ଜିତିଲେ ମହିଳା ଟିମ୍। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଟିମ୍ର ଲଢୁଆ ପ୍ରଦର୍ଶନକୁ ସବୁଠି ପ୍ରଶଂସା। ଦଳର ସଫଳତା ଆଗାମୀ ପିଢ଼ିକୁ ପ୍ରେରଣା ଦେବ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଢୁଆ ଖେଳ ଜାରି ରଖିବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ କହିଲେ, ଭାରତ ହକି ବିକାଶ ପାଇଁ ସମସ୍ତ ପଦକ୍ଷେପ ନେବେ ରାଜ୍ୟ ସରକାର। ଟୋକିଓ ଅଲିମ୍ପିକ୍ସ କୁସ୍ତିରେ ଭାରତ ପାଇଁ ପଦକ ଆଶା ବଢ଼ାଇଲେ ବଜରଙ୍ଗ ପୁନିଆ। 65 କେଜି ଫ୍ରିଷ୍ଟାଇଲ୍ ବର୍ଗରେ ସେମିଫାଇନାଲକୁ ଉନ୍ନୀତ। ରାଜ୍ୟରେ ଆଜି 1208 କରୋନା ପଜିଟିଭ୍ ଚିହ୍ନଟ। ସଂଗରୋଧରୁ 702, ସ୍ଥାନୀୟ ଅଞ୍ଚଳରୁ 506 ସଂକ୍ରମିତ। ଆଉ 600 ଜଣଙ୍କ ଜୀବନ ନେଲା କିଲର ଭାଇରସ। ସେପରି 24 ଘଣ୍ଟାରେ ଦେଶରେ 44,643 ସଂକ୍ରମିତ ଚିହ୍ନଟ। ଜଗତସିଂହପୁରରେ ଖୋଲିଲା ଧର୍ମାନୁଷ୍ଠାନ। ନିର୍ଦ୍ଧାରିତ ସମୟ ଭିତରେ ଦର୍ଶନ ଅନୁମତି। ମନ୍ଦିର ଭିତରକୁ ପୂଜା ସାମଗ୍ରୀ ନେବାକୁ ମନା। ଖୋର୍ଦ୍ଧାରେ ବି ଆସନ୍ତା 9ରୁ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। କୋଭିଡ କଟକଣା ମାନିବା ଉପରେ ଗୁରୁତ୍ୱ।